ଦର୍ଶକ ବନ୍ଧୁ, କଳିଯୁଗର ଆଚାର ବିଚାର, ଚାଲିଚଳନ ଓ ରୀତିନୀତି ସମ୍ପର୍କରେ ମାଳିକାରେ ଯାହା କୁହାଯାଇଛି ତାହା ବିଚାର କରିବାର ବିଷୟ। ମହର୍ଷି ବ୍ୟାସଦେବ ଉତ୍କୃଷ୍ଟ ସଂସ୍କୃତ ଭାଗବତରେ କଳିଯୁଗର ସାଧାରଣ ଧର୍ମ ସମ୍ପର୍କରେ ନାନା କଥା ଉଲ୍ଲେଖ କରିଛନ୍ତି। ଶୁକଦେବ ପରୀକ୍ଷିତଙ୍କୁ କଳିଯୁଗର ଲକ୍ଷଣ ବିଷୟରେ ବୁଝାଇବାକୁ ଯାଇ କହିଛନ୍ତି, ହେ ପରୀକ୍ଷିତ, ଯେତେବେଳେ ଘୋର କଳିକାଳ ଆସିଯିବ, ସେତେବେଳେ ସେହି ଯୁଗର ପ୍ରଭାବରେ ଧର୍ମ, ସତ୍ୟ, ପବିତ୍ରତା, କ୍ଷମା, ଦୟା, ଆୟୁ, ବଳ ଏବଂ ସ୍ମରଣଶକ୍ତିର ବିଲୋପ ଘଟିବ। କଳିଯୁଗରେ କାହାର ପ୍ରଭାବ ବୁଝାଯାଏ? ଦର୍ଶକ ବନ୍ଧୁ, ମୋବାଇଲ ଫୋନର ଖରାପ ବ୍ୟବହାର ଦ୍ୱାରା ଏହିସବୁ ଘଟିବ ବୋଲି ଅନୁମାନ ଲଗାଯାଏ। ଦର୍ଶକ ବନ୍ଧୁ, ଆଜିର ମୋବାଇଲ ଫୋନ ଯୁବପିଢ଼ି ଆଉ ବୟସ୍କ ଲୋକମାନଙ୍କୁ ଗ୍ରାସିବାରେ ଲାଗିଛି, ମାନେ ତାର ଆୟତରେ ରଖିବାରେ ଲାଗିଛି। ମୋବାଇଲ ଫୋନ ଯୋଗୁଁ ଅନେକ ଲୋକ ମୃତ୍ୟୁ କରୁଛନ୍ତି। ମୃତ୍ୟୁ କରୁଛନ୍ତି କି ନାହିଁ ଆପଣମାନେ ଜାଣିପାରୁଥିବେ। ବଳବାନ ବ୍ୟକ୍ତି ପକ୍ଷେ ନିଆଯିବ କଳି ଶେଷରେ ବୋଲି ମହାପୁରୁଷ କହୁଛନ୍ତି। ଛଳନାପୂର୍ଣ୍ଣ ବ୍ୟକ୍ତି ଏବଂ କପଟଧାରୀ ମଣିଷମାନଙ୍କର ବ୍ୟବହାର କୁଶଳ ବୋଲି ପ୍ରତ୍ୟୟ ହେବ। ଯୁବକ ଯୁବତୀମାନଙ୍କର ପାରସ୍ପରିକ ରୁଚିର ସମ୍ବନ୍ଧ ଘଟିବ। ରତିକୌଶଳ ସ୍ତ୍ରୀ ଓ ପୁରୁଷର ଶ୍ରେଷ୍ଠତାର ମାନଦଣ୍ଡ ହେବ ଏବଂ ଯଜ୍ଞପ୍ଲାବିତ କେବଳ ବ୍ରାହ୍ମଣ ଚିହ୍ନ ସ୍ୱରୂପ ରହିବ। ବୃତ୍ତିହୀନ ଲୋକ ପକ୍ଷେ ନ୍ୟାୟ ଦୁର୍ବଳ ହେବ ଏବଂ ଚପଳତାରେ କଥା କହୁଥିବା ବ୍ୟକ୍ତି ପଣ୍ଡିତ ରୂପେ ଗଣା ହେବେ। ଦୂରରେ ଥିବା ପୁଷ୍କରିଣୀକୁ ଲୋକେ ତୀର୍ଥ ବୋଲି ଗ୍ରହଣ କରିବେ। କେଶ ପ୍ରସାଧନ ହିଁ ଶରୀର ସୌନ୍ଦର୍ଯ୍ୟ ଭାବେ ଘୋଷିତ ହେବ। ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ ଓ ଶୂଦ୍ର ମଧ୍ୟରେ ଯେ ବଳବାନ ହେବ, ତା ହାତରେ ଶାସନ ରହିବ। ଦୁଷ୍ଟ ଧର୍ମକୁ ଆଚରଣ କରି ରାଜାମାନେ ପ୍ରଜାମାନଙ୍କର ଧନ ପ୍ରତି ଲୁପ୍ତ ଭାବ ଆଚରଣ କରିବେ। ପ୍ରଜାମାନେ କରପୀଡ଼ାରେ ଦିନ ବିତାଇବେ। ଅନାବୃଷ୍ଟି ଜନିତ କ୍ଲେଶରେ ବିନାଶ ଲଭିବେ ଏବଂ ଶୀତ, ପବନ, ଗ୍ରୀଷ୍ମ, ବର୍ଷା ଅନ୍ୟାନ୍ୟ ଭାବରେ ଦେଖାଦେଇ ପ୍ରଜାମାନଙ୍କୁ କଷ୍ଟ ଦେବେ। କଳିଯୁଗର ପ୍ରଭାବରେ ଧର୍ମ ରହିବ ନାହିଁ, ଶରୀର କ୍ଷୀଣ ହେବ, ଲୋକ ବୈଦିକ ଧର୍ମରୁ ବିଚ୍ୟୁତ ହେବେ। ଏହିପରି କଳିର ଅନ୍ତିମ ସମୟକୁ ଲୋକମାନେ ଦୁଃଖ ଭୋଗ କରିବେ। ଧର୍ମ ରକ୍ଷା ପାଇଁ ତଥା ସତ୍ୟର ପ୍ରତିଷ୍ଠା ନିମନ୍ତେ ଭଗବାନ ଅବତୀର୍ଣ୍ଣ କରିବେ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ କରନ୍ତୁ, ସେୟାର କରି ନିଜର ସାଙ୍ଗ ଆଉ ରିଲେଟିଭକୁ ଜଣାନ୍ତୁ। ଆଉ ଯଦି ଚ୍ୟାନେଲକୁ ପ୍ରଥମ ଥର ଦେଖୁଛନ୍ତି, ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା।